ସାଙ୍ଗ ପାଇଁ ଜୀବନ ଦେଇଦେଲେ ଦୁଇ ସାଙ୍ଗ। ବଞ୍ଚିବା ଏକାଠି, ନହେଲେ ମରିବା ଏକାଠି। କିଏ ଟ୍ରେନ୍ ଆଗକୁ ଡେଇଁଲା ତ କିଏ ଫାଶୀ ଲଗାଇ ଝୁଲି ପଡ଼ିଲା। ଏକା ସାଙ୍ଗରେ ଚାଲିଗଲା ତିନି ତିନିଟା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗୁଜରାଟରୁ। ମାତ୍ର 24 ଘଣ୍ଟା ଭିତରେ ଜୀବନ ହାରିଦେଇଛନ୍ତି ୩ ସାଙ୍ଗ। ୩ ଜଣ ଯାକ ଏକା ସାଙ୍ଗରେ ରହୁଥିଲେ, ଏକାଠି ଚାକିରି କରୁଥିଲେ, ଏକାଠି ଗାଁକୁ ଆସିଥିଲେ। ହେଲେ ଜଣେ ଜୀବନ ହାରିବା ପରେ ତା ପଛେ ପଛେ ଚାଲିଗଲେ ଆଉ ଦୁଇ ସାଙ୍ଗ। ମୃତ ଯୁବକମାନେ ହେଲେ ବିହାର ରବି, ରୋହିତ ଓ ଉତ୍ତରପ୍ରଦେଶର ବିକାଶ। ସେମାନେ ଗୁଜରାଟ ଭଦୋଦରାର ଏକ କମ୍ପାନୀରେ କାମ କରୁଥିଲେ। 2 ଦିନ ତଳେ ରୋହିତ ନିଜ ଗାଁକୁ ଯାଇଥିବା ବେଳେ ସେଠି ଜୀବନ ହାରି ଦେଇଥିଲେ। ରୋହିତଙ୍କ ମୃତ୍ୟୁ ଖବରକୁ ସହିପାରିନଥିଲେ ରବି। ସେ ଟ୍ରେନ୍ ଆଗକୁ ଡେଇଁ ପଡ଼ି ଜୀବନ ହାରି ଦେଇଥିଲେ। ଆଉ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଲେଖିଥିଲେ, ସାଙ୍ଗ ମୁଁ ତୋ ପାଖକୁ ଆସୁଛି। ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହେଲେ ତାପରେ ପୁଣି ଯାହା ଘଟିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରବି ଓ ରୋହିତଙ୍କ ପଛେ ପଛେ ତାଙ୍କ ରୁମମେଟ୍ ବିକାଶ ବି ରୁମ୍ ଭିତରେ ଫାଶୀ ଲଗାଇ ଝୁଲି ପଡ଼ିଥିଲେ। ମାତ୍ର 24 ଘଣ୍ଟା ଭିତରେ ଜଣକ ପରେ ଜଣେ ୩ ସାଙ୍ଗ ଜୀବନ ହାରିଦେବା ଘଟଣା ଆଖପାଖରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ ୩ ଯୁବକ? ଏହା ପଛରେ କ'ଣ ଲୁଚି ରହିଛି ରହସ୍ୟ? ସେମାନେ ହନିଟ୍ରାପ୍, ବ୍ଲାକମେଲିଂ ଭଳି କୌଣସି ବଡ଼ ସମସ୍ୟାରେ ଫସିଥିବା ସନ୍ଦେହ କରାଯାଉଛି। କାରଣ ରବିଙ୍କ ବାପାଙ୍କ କହିବା କଥା, 10 ଦିନ ତଳେ ରବି ଘରୁ ନିଜ ସ୍ତ୍ରୀର ସୁନାଗହଣା ନେଇ ଭଦୋଦରା ଯାଇଥିଲେ। ତେବେ ଏହି ୩ ସାଙ୍ଗଙ୍କ ମୃତ୍ୟୁ ପଛର କ'ଣ ରହସ୍ୟ ସେ ନେଇ ତଦନ୍ତ ଚଳାଇଛି police. Bureau report, OTV.